ସଦା କାଳନ୍ଦିତଟ ବିପିନଃ ସଙ୍ଗୀତ କରବୋ ମୁଦା ବୀରିନାରୀ ବଦନ କମଳ ସ୍ୱାଦମଧୁପ ନମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବଃ ତୁମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବଃ ତୁମେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣକାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଯଶୋଦାନନ୍ଦନ ଗୋପୀପ୍ରାଣ ବ୍ରଜରାଜ ଶ୍ରୀ ରସରାସ ରସକେନ୍ଦ୍ର ସୌର୍ୟାର ମଉଡ଼ମଣି କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଲାସ ଲୋଚନ ଘଟନ ଘଟନ ପଟ୍ଟି ମୃଦୁଲ ମୃଦୁଲ ମଞ୍ଜୁଳ ମଞ୍ଜୁଳ ଭବ୍ୟ ଭବ୍ୟ ସେବ୍ୟ ସଭ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ ସେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀ ଚରଣାରବିନ୍ଦରେ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ମୂର୍ଖ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଗ୍ରାମର ଗ୍ରାମ ଦେବତୀ ମାତା ଯାଜ୍ଞେଶ୍ୱରୀ, ପ୍ରଭୁ ଦଳ ମହାବୀର ଏବଂ ଗ୍ରାମର ଦଳଭାଣପୁରର ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନେ, ଯେଉଁମାନେ ରାମ କଥାର ପିପାଂଶୁ, ଆବାଳ ବୃଦ୍ଧ ବନିତା, ଏଇ ରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠାନର କର୍ମକର୍ତ୍ତା, ଉଦ୍ୟୋକ୍ତା, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଅନନ୍ୟ ସଦସ୍ୟ, ସମସ୍ତଙ୍କର ଶ୍ରୀ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ପରମ କାରୁଣିକ ଗୁରୁଦେବ ପ୍ରଭୁ ଶ୍ରୀ ଚରମନାଥଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ବାଦ୍ୟଯନ୍ତ୍ରରେ ସହାୟତା କରୁଥିବା ମୋର ଭାଇମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ବ୍ୟାସଜୀ ମହାରାଜ, ରବିନାରାୟଣ ମହାରାଜ, ସମସ୍ତଙ୍କର ଶ୍ରୀ ଚରଣରବିନ୍ଦରେ ମୋର ଭକ୍ତିପୂତ ପ୍ରଣତି ନିବେଦନ କରି ସମସ୍ତ ସଦସ୍ୟମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ଶ୍ରୋତାବନ୍ଧୁମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶାସ୍ତ୍ର କହନ୍ତି, ନାମେବ ପରମ ଧର୍ମମ ନାମେବ ପରମାଗତି ସର୍ବେଷାଂ ମୁକ୍ତି ଲାଭୟ କଳୌ ନାମୈବ କେବଳମ। ଏ ଜଗତରେ କେବଳ ଯେ ରାମ ନାମ ନେଇଛି, ଯେ କୃଷ୍ଣଙ୍କର ନାମ ନେଇଛି, ଯେ ଜଗନ୍ନାଥଙ୍କର ନାମ ନେଇଛି, ସେ ମୁକ୍ତି ପାଇଯାଇଛି। ସମସ୍ତେ ଆଜି ଆମେ ଦଳଭାଣପୁରର ଗ୍ରାମବାସୀ ମାନେ ସମସ୍ତେ ଉପସ୍ଥିତ। କାହାକୁ କହିବା ପାଇଁ ପଡୁନି, ଅନେକ ମଞ୍ଚକୁ ମୁଁ ବୁଲି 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 ଆସିଛି। କହିବାକୁ ପଡିବ ଯେ ମା ମାନେ ଭାଇମାନେ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ, କିନ୍ତୁ ଯାଉ ପ୍ରଭୁ, ଏଠି ଆଉ ମତେ କହିବାକୁ ପଡୁନି। ସମସ୍ତେ ହରିବୋଲ ହୁଳହୁଳି ଦେବା ସହିତ ସତବନ୍ଧୁମାନେ ସମସ୍ତେ ମନ ଧ୍ୟାନ ପୂର୍ବକ କଥାକୁ ଶ୍ରବଣ କରୁଛନ୍ତି। ସେଥିପାଇଁ ଆପଣମାନଙ୍କ ଚରଣରେ ମୋର ଆଉଥରେ ଦଣ୍ଡବତ। ସମସ୍ତେ ସେ ନାମକୁ ଧରିବା। ଅନୁଷ୍ଠାନର କର୍ମକର୍ତ୍ତା ଯେଉଁମାନେ ଟିକେ ଗାଁର ମଙ୍ଗଳ ପାଇଁ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନ ଯଜ୍ଞକୁ କରିଛନ୍ତି, ଆମେ ସମସ୍ତେ ସେ ହରିଙ୍କର କଥା, ସେ ରାମଙ୍କର କଥାକୁ ଟିକେ ଶୁଣିପାରୁଛେ। ଗୋଟିଏ ଦିନ ଶୁଣିବା ତ ଦୂରର କଥା, 9 9 ଦିନ ଆମେ ସମସ୍ତେ ନବାନ୍ନ ପାରାୟଣ ଚାଲିଛି, ଆମେ ଶ୍ରୀରାମଙ୍କର କଥାକୁ ସମସ୍ତେ ଶୁଣୁଛେ, ଶ୍ରବଣ କରୁଛେ, କୀର୍ତ୍ତନ କରୁଛେ, ଜପ କରୁଛେ। ଏ ହେଉଛି ଆମର ପରମ ସୌଭାଗ୍ୟ। ଏଇ ଯୋଉ ମାଟି, ଦଳଭାଣପୁରର ମାଟି, ଯୋଉଠି ଅନେକ ବିଜ୍ଞ ପଣ୍ଡିତ ମାନେ ଆସି ଆପଣମାନଙ୍କୁ ହରି କଥା କହିଛନ୍ତି, ସେ ମାଟିରେ ଯୋଉଠି ମା ସ୍ୱୟଂ ଯାଜ୍ଞେଶ୍ୱରୀ ଯୋଉ ମା, ତାକୁ ନେଇକି ଯଦି ମୋତେ କିଛି ଗୋଟେ ଅନୁଭୂତି ପଚରାଯାଏ, ଆଜି ମଧ୍ୟ ମୋର ଗୋଟେ ଭଲ ଅନୁଭୂତି ଆଜି ଅଛି। ପ୍ରଥମେ ଆଜି ସେଇ କଥା କହିବି, ତା ପୂର୍ବରୁ ଟିକେ ସମସ୍ତେ ସେ ହରିନାମଙ୍କର କୀର୍ତ୍ତନ କରିଦେବା, ରାମ ନାମଙ୍କର କୀର୍ତ୍ତନ କରିଦେବା। ତାପରେ ଯାଜ୍ଞେଶ୍ୱରୀ ମାକୁ ନେଇକି ଆଜି ଏତେ ବଡ଼ ଅନୁଭୂତି ମୋର ସମସ୍ତଙ୍କ ପାଖରେ, ମୁଁ ସେ କଥା ଟିକେ ଆଜି କହିବି। ସମସ୍ତେ ଟିକେ ଚାଲନ୍ତୁ, ପ୍ରେମରେ ଭାବ ପ୍ରନିଯୁକ୍ତ ହୋଇ, ପ୍ରେମମୁକ୍ତ ହୋଇ ସେ ପ୍ରଭୁଙ୍କ ନାମକୁ ଟିକେ ଜପିବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ।
ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ।
ହରି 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 ନିତ୍ୟାନନ୍ଦ ଭଗବାନ की, सियावर रामचंद्र की। ହରି ସୀତା ପ୍ରେମ ସେ ବୋଲନ୍ତି କୁମାର।
ହରି ହରି ବୋଲ।
ତେବେ ସେ ମା ଯାଜ୍ଞେଶ୍ୱରୀଙ୍କର କୃପାକୁ ଗ୍ରହଣ କରି ଆଜି ଆପଣମାନଙ୍କ ପାଖରେ ଏ ଅଧମ, ଏ ମୂର୍ଖ, ଏ ଅକିଞ୍ଚନ ଟିକେ ଆପଣମାନଙ୍କୁ ସେ ରାମ କଥାକୁ ଟିକେ ଶୁଣେଇବ। ଏ ମା ଯାଜ୍ଞେଶ୍ୱରୀକୁ ନେଇକି ମୋ ଅଜା ଯିଏ ବସିଛନ୍ତି, ମୋତେ ଗତକାଲିଠୁ କହିଛନ୍ତି ଯେ ଦଳଭାଣପୁରକୁ କାଲି ଯିବା। ସେ ମା ଯିଏ, ସେ ଭାରି ପ୍ରତ୍ୟକ୍ଷ ଦେବୀ। ମୁଁ ସେଇଠୁ ମୋ ମାକୁ ପ୍ରଣାମ ଜଣେଇଲି। ମୁଁ କହିଲି, ପ୍ରତ୍ୟକ୍ଷ ଦେବୀ ନା? ହଁ, ଦେଖିବା। ମୁଁ ଯାଏ। ଆସିକି ଯେତେବେଳେ ଆଜି ପହଞ୍ଚେଇଛି, ମୁଁ ଆଉ ମୋ ମନ ନାହିଁ ଯେ ମୁଁ ମାଳି ଆଣିଛି କି ଆଣିଛି, ମାଳି ପିନ୍ଧିଛି ବର୍ତ୍ତମାନ। ମୋର ମନ ନାହିଁ ମୁଁ ମାଳି ଆଣିଛି କି ମାଳି ଆଣିନି, ମୋର ମନ ନାହିଁ। ପାଖରେ ଆମର ଜଣେ ଭାଇ ବସିଥିଲେ। ମୁଁ ତାଙ୍କୁ କହିଲି, ଆଜ୍ଞା, ଏଠି ମାଳି ମିଳିବ? ମାଳି ଟିକେ ପିନ୍ଧିବା ପାଇଁ ମିଳିବ? କାରଣ ମୁଁ ମାଳି ପିନ୍ଧିଲେ ମୋର ପ୍ରଭୁଙ୍କର କୃପା ଟିକେ ଝଡ଼ିଯାଏ, ମଞ୍ଚ ବଢ଼ିଆ ହୁଏ। ତେବେ ସେଇଭଳି ଭାବରେ ମାଳି କୁଆଡ଼େ ଗଲା ଖୋଜିଲା ବେଳକୁ ମାଳି ମିଳିଗଲା। ମୁଁ ଭାବୁଥିଲି ମାଳି ପକେଇକି ବି ଆପଣମାନେ ସମସ୍ତଙ୍କୁ କହିବି, ମାଳି ବି ମଧ୍ୟ ମିଳିଗଲା। ମାଙ୍କ ଦୟାରୁ ମାଳି ମଧ୍ୟ ମିଳିଗଲା। ପୁଣି ଯେତେବେଳେ ମୁଁ ଏଠିକି ଆସିଲି, ଆହୁରି ମୋ ପାଇଁ ମାଳି ପଳେଇ ଆସିଲା। ପୁଣି ଏଇ ଯୋଉ ମାଳି ଆମକୁ ମିଳିଛି, ରୁଦ୍ରାକ୍ଷ ମାଳି, ଯାହାକୁ ମୁଁ ମୋର 10 ବର୍ଷ କହିଲେ, ମୁଁ ତ ପ୍ରବଚନ ଦେବା ଆରମ୍ଭ କଲିଣି 2 ବର୍ଷ 3 ବର୍ଷ ଆରମ୍ଭ କରିଛି। ଏଇ ମାଳିକୁ ମୁଁ ଅପେକ୍ଷା କରିଥିଲି କେବେ ମୋତେ ମାଳି ମିଳିବ। ଏ ଦଳଭାଣପୁରର ଗ୍ରାମବାସୀଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଏ ମାଳିକୁ ମୋତେ ଆଜି ଦେଇଥିବାରୁ। ମୋ ମା କହିଥିଲି, ମା, ଯଦି ମୋତେ ମାଳି ନ ମିଳେ ତାହେଲେ ମୋତେ ତ ଅଜା କହୁଥିଲେ ତ ପ୍ରତ୍ୟକ୍ଷ ଦେବୀ, ମୁଁ ବିଶ୍ୱାସ କରିବିନି ଯେ ତୁ ପ୍ରତ୍ୟକ୍ଷ ଦେବୀ ବୋଲି। ହଠାତ୍ ମା ବିଶ୍ୱାସ କରିଲେ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ମୁଁ ବିଶ୍ୱାସ କରିଗଲି ମଧ୍ୟ। ତେବେ ଆଜି ମାକୁ ମୁଁ ଜାଣିଲି, ମୁଁ ଯେତେବେଳେ ବି ପୁରୀ ଦେଇକି ବା ଆମ ଦଳଭାଣପୁର ଦେଇକି ଆସିବି, ମୋ ପଛକେ କୌଣସି ଅସୁବିଧା ହେଇଥାଉ, କିନ୍ତୁ ମୁଁ ଆଜିଠୁ ଏଇଠି କହୁଛି, ଯେତେବେଳେ ମଧ୍ୟ ମୁଁ ଆସିବି, ମୋ ମା ମୋତେ କୃପା ଝଡ଼େଇ ଦେଇଛନ୍ତି, ମୁଁ ପ୍ରଥମେ ଆସିବି, ଆଗେ ମୋ ମାକୁ ପ୍ରଣାମ କରିକି ଯିବି, ମୋ ମାର ଆଶୀର୍ବାଦକୁ ନେଇକି ଯିବି। ସମସ୍ତେ ଟିକେ ସମସ୍ତେ ସେ ମାକୁ ମୋ ଉଦ୍ଦେଶ୍ୟରେ ଟିକେ ଆପଣମାନେ ସମସ୍ତେ ମାକୁ ପ୍ରାର୍ଥନା କରନ୍ତୁ, ମୋତେ ଆଶୀର୍ବାଦ କରିବେ। ହେ ମା, ହେ ମା ଯାଜ୍ଞେଶ୍ୱରୀ, ମୋତେ ଟିକେ ଆଶୀର୍ବାଦ କରନ୍ତୁ। ତେବେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ବୋଲି ମୁଁ ଆଜି ବିଶ୍ୱାସ କରିଗଲି। ଏତେ ଖୁସି ଲାଗିଲା ମୋତେ। ମାଳି ମୋତେ ପୁଣି ଯୋଉ ମୋର ଦରକାର ଥିଲା, ମୋତେ ସେଇଆ ଆଜି ମିଳିଗଲା। ହେ ମା, ତମେ ହେଉଛ କେଡ଼େ ବଡ଼ ଦୟାଳୁ। ଆଜି ମୁଁ ବୁଝିପାରିଲି ଯେ ପ୍ରକୃତରେ ମା ତା ପୁତ୍ର। ମୁଁ ହଉଛି ମୋ ମାର କଣ? ମୁଁ କଣ ମୋ ମାର ଭକ୍ତ? ନା, ମୁଁ ହଉଛି ମୋ ମାର ପୁତ୍ର। ଆପଣମାନେ ଆଜି ଧରି ନିଅନ୍ତୁ, ମୁଁ ହଉଛି ଦଳବାଣପୁର ଗ୍ରାମର ଆଜିଠୁ ଗୋଟେ ସଦସ୍ୟ। ବାସ୍, ମୁଁ ଦଳବାଣପୁର ଗ୍ରାମର ଗୋଟେ ପୁଅ, ଛୋଟ ଛୁଆଟେ। ମୁଁ ଏଠି ଖେଳୁଛି, ଦୌଡୁଛି, ଭାବି ଦିଅନ୍ତୁ। କିନ୍ତୁ ମୋର ସବୁଠୁ ମୋ ମା ଯିଏ, ତା ପିଛା ମତେ ମୋ ମା ସିନା ମତେ ପଠେଇଛନ୍ତି, କିନ୍ତୁ ମୋ ଗର୍ଭକୁ ଆଣିଲେ କିଏ? ମୋ ମାର ଗର୍ଭକୁ ଆଣିଲେ କିଏ ମତେ? ମୋ ମାର ଗର୍ଭକୁ ଆଣିଲେ କିଏ? ଏଇ ମା। କେନା ଆମେ ସମସ୍ତେ କହିବା, ଯାହାକୁ ମୋ ପ୍ରଭୁ ତାଙ୍କର ଚରମଶାସ୍ତ୍ର, ସହସ୍ର ଲିଖିତ ଚରମଶାସ୍ତ୍ର, ମୋ ଗୁରୁଦେବ ଠାକୁର ଶ୍ରୀ ଶ୍ରୀ ଚରମନାଥ ତାଙ୍କର ସହସ୍ର ଲିଖିତ ଚରମଶାସ୍ତ୍ର ସେ ଲେଖିଦେଲେ, ପ୍ରଥମେ ହେଉଛି ଶୂନ୍ୟ, ଶୂନ୍ୟରୁ ମହାମାୟା ଜାତ। ସେ ମା ଆମମାନଙ୍କୁ ସୃଷ୍ଟି କରି ଜଣେ ମା ଗର୍ଭକୁ ପଠେଇଥାନ୍ତି। ମହାପ୍ରଭୁ ଆପଣମାନେ ଦେଖିଛନ୍ତି, ଯୋଉ ଏଠି ତ ଦଳବାଣପୁର, ଆମେ ତ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରେ ଆମେ ସମସ୍ତେ ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିକି ଆସୁଛନ୍ତି। ନିଶ୍ଚୟ ସମସ୍ତେ ଆମେ ବହୁତ ଅନେକ ଥର ପୁରୀ ଯାଇଥିବା। ପୁରୀ ଗଲା ବେଳକୁ ପ୍ରଭୁଙ୍କୁ ଆମେ କ'ଣ ଦେଖିବା? ସିଏ କ'ଣ ଏମିତି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବେ ନା ତାଙ୍କର କଣ ଏମିତି ସ୍ୱରୂପ? ନା, ସେ କେମିତି ନା ସିଏ ହଉଛନ୍ତି ବେଦାନ୍ତ ବେଦ ପ୍ରତିପାଦିତ ପ୍ରଭୁ, ଯିଏ ହଉଛନ୍ତି ଶୂନ୍ୟ। ବଡ ଆଶ୍ଚର୍ଯ୍ୟ ତାଙ୍କ ଲୀଳା। ସେ ହଉଛନ୍ତି ଶୂନ୍ୟ ପୁଣି ପୂର୍ଣ୍ଣ ବ୍ରହ୍ମ। ମା ମାନେ ବିଚାର କରି କୁହନ୍ତୁ, ଆମ ଜଗନ୍ନାଥ ମହାପ୍ରଭୁ ସେ ଶୂନ୍ୟ। ଶୂନ୍ୟ ଅର୍ଥ କଣ? ଶୂନ, କିଛି ପାଖରେ ନାହିଁ। ପୁଣି ପୂର୍ଣ୍ଣ ବ୍ରହ୍ମ ମାନେ କଣ? ଫୁଲ, ସବୁ ସେଠି ଜିନିଷ ଜମିକିରି ଅଛି। ତେବେ ସେ ମହାପ୍ରଭୁଙ୍କ ଲୀଳା ଅତି ହେଉଛି ଆନନ୍ଦମୟ। ସେ ହେଉଛନ୍ତି ଶୂନ୍ୟ। ଏଇଥିପାଇଁ ମଧ୍ୟ ଆମ ଓଡ଼ିଶାର ବରେଣ୍ୟ କବିମାନେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରୁ ଶୂନ୍ୟ ମୁହିଁ।